ଦେଖନ୍ତୁ, ସୁଧୀରଙ୍କର ଯେତେବେଳେ ଗଳିତ ମୃତଦେହ ଠାବ କରାଯାଇଥିଲା, ତା ପରେ ପରେ ପୋଲିସ 9 ଜଣ ଅପରାଧୀଙ୍କୁ ସାମ୍ବାଦିକ ସମ୍ମିଳନୀରେ ଠିଆ କରାଇଥିଲେ ଏବଂ ସମସ୍ତ ବିବରଣୀ ପାଠ କରିଥିଲେ। ଏବଂ ଯାହାକି ଇଏ ଲାଗୁଛି ଯେ ସୁଧୀର ଯେତେବେଳେ ମୃତ୍ୟୁବରଣ କରିଥିଲେ କିମ୍ବା ଜୀବିତ ଥିଲେ, ସେତେବେଳେ କାହିଁକି ପୋଲିସ ତାଙ୍କୁ ଖୋଜି ବାହାର କରିପାରିନଥିଲା? ପୋଲିସର କ'ଣ ଟିମ୍, ଯେଉଁ ଟିମ୍ ମାନେ ରାଜ୍ୟ ବାହାରକୁ ଯାଇଥିଲେ, ଯେଉଁ ଟିମ୍ ମାନେ ଜିଲ୍ଲା ବାହାରକୁ ଯାଇଥିଲେ, ସେମାନଙ୍କର ତଦନ୍ତରେ କେଉଁଠି ଲାକୁନା ରହିଲା? ଇଏ ଗୋଟେ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଗତକାଲିଠାରୁ ଆସୁଛି। କାରଣ 15 ତାରିଖରେ ସୁଧୀର ଅପହୃତ ହୋଇଥିଲା ଏବଂ ତାପରେ ପରେ ତାଙ୍କ ଘରକୁ ଭିଡ଼ିଓ ମଧ୍ୟ ପଠାଇଥିଲେ ଏବଂ ମାଡ଼ ମାରୁଥିବା ଗୋଟେ ଲୋମଟାଙ୍କୁରା ଭିଡ଼ିଓ ପଠାଇଥିଲେ, ହ୍ୱାଟ୍ସଆପ୍ କଲ୍ରେ ସେମାନେ କଥାବାର୍ତ୍ତା ହେଉଥିଲେ। ଏଗୁଡ଼ିକୁ ପୋଲିସ କେତେ ଗୁରୁତ୍ୱ ଦେଇଥିଲା, ଇଏ ତ ପ୍ରଶ୍ନ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଆସୁଛି। ଯଦି କହିବା ତାହେଲେ ବର୍ତ୍ତମାନ ଏଇ ଯେଉଁ ସମସ୍ତ ଘଟଣାରେ ଖୋଦ୍ ରକ୍ତ ସମ୍ପର୍କ ଝିଆରୀ ଯିଏକି ନିବେଦିତା ପାତ୍ର ଏବଂ ତାଙ୍କର ଯିଏ ପ୍ରେମିକ ରହିଛି କାଳୁ ପ୍ରଧାନ ଏବଂ ତାଙ୍କର ଯିଏ ଭାଇ ରହିଛନ୍ତି, ନିବେଦିତାଙ୍କ ଭାଇ ରହିଛନ୍ତି ତୁଷାର ପାତ୍ର, ଇଏ 3 ଜଣ ହିଁ ମୁଖ୍ୟ ଅଭିଯୁକ୍ତ। ଏମାନେ ହିଁ ବ୍ଲୁ ପ୍ରିଣ୍ଟ କରିଥିଲେ ଯେ ଦାଦାଙ୍କୁ ଏ ସ୍ଥାନରୁ ହଟାଇ ଦେବା ପାଇଁ। ସେପଟେ ଯଦି ଦେଖିବା ତାହେଲେ ପୋଲିସ ବର୍ତ୍ତମାନ ଯେଉଁ 9 ଜଣଙ୍କୁ, ଝିଆରୀ ସମେତ ଯେଉଁ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି, ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଆଣିପାରିବ। ଏବଂ ପୋଲିସର ଯାହା ସୂଚନା ରହିଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ମାମଲାରେ ଆହୁରି ଅନେକ ଜଣ ଜଡ଼ିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଝିଆରୀ ପୁତ୍ର ଆଉ ପ୍ରେମିକ ମାନେ ନିବେଦିତା ପାତ୍ର, ତା ଭାଇ ହେଉଛି ତୁଷାର ପାତ୍ର ଏବଂ କାଳୁ ପ୍ରଧାନ, ଏ 3 ଜଣ ପାଖାପାଖି 1 କୋଟି ଟଙ୍କା ନେଇଥାନ୍ତେ। ଯେତେବେଳେ 2 କୋଟି ଟଙ୍କାର ଗୋଟେ ଡିଲ୍ ହେଇଥିଲା, ଆପଣ ଜାଣିଥିବେ, ଆମେ ଅଡ଼ିଓ ବି ବଜେଇଥିଲୁ ଯେ ସେଥିରେ ଅପହୃତ ମାନେ କିଭଳି ଭାବେ ସୁଧୀରଙ୍କର ସ୍ତ୍ରୀକୁ କହୁଛନ୍ତି ଯେ 2 କୋଟି ଟଙ୍କା ନେଇ ଆସ ବୋଲିକିରି। ତ ଏମାନଙ୍କ ଭିତରେ ଗୋଟେ ପ୍ଲାନ୍ ହେଇଥିଲା ଯେ 2 କୋଟି ଟଙ୍କାରୁ 1 କୋଟି ଟଙ୍କା ପୁତୁରା, ଝିଆରୀ ଏବଂ ଝିଆରୀର ପ୍ରେମିକ ନେଇଥାନ୍ତେ ଏବଂ ଅନ୍ୟ ଯେଉଁ 1 କୋଟି ଟଙ୍କା ରହିଛି ସାର୍ପ ସୁଟର ନେଇଥାନ୍ତେ ଏବଂ ଅନ୍ୟମାନେ ନେଇଥାନ୍ତେ। ତ ଏଭଳି ସେମାନଙ୍କର ଗୋଟେ ପ୍ଲାନ୍ ହେଇଥିଲା। ତେବେ ଯେଭଳି ଭାବେ ନିର୍ମମ ନିର୍ଯାତନା ଦେଇଥିଲେ ସୁଧୀରକୁ, ସେହି ସମୟରେ ସୁଧୀରଙ୍କର ମୃତ୍ୟୁ ଘଟିଥିଲା ଏବଂ ସେମାନେ ସୁଧୀରକୁ ତରବରିଆ ଭାବେ ସୋରଡ଼ା ନିକଟସ୍ଥ ଏକ ଜଙ୍ଗଲରେ ଫିଙ୍ଗି ଦେଇ ସେମାନେ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ଏବଂ ସେମାନେ ମୁଖ୍ୟତଃ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ଦେଇ ସେମାନେ ଛତିଶଗଡ଼ ଚାଲି ଯାଇଥିଲେ, ଯାହା ପୋଲିସ ସୂଚନା ଦେଇଥିଲା। ତେବେ ସବୁଠୁ ବଡ଼ କଥା ହେଲା ଯେ ଆଉ ଯେଉଁମାନେ ଅଛନ୍ତି ଏ ଭିତରେ, ଆଉ ସେମାନଙ୍କୁ ପୋଲିସ କେବେ ଧରିବ? କାରଣ ପୋଲିସ ନିଜ ଆଡ଼ୁ ହିଁ କହିଛି ଯେ ଏଥିରେ ଅନ୍ୟମାନେ ମଧ୍ୟ ବହୁ ଲୋକ ମଧ୍ୟ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ତେବେ ଆଉ କେଉଁ ପରିବାର ଲୋକ କିଏ ରହିଛନ୍ତି କି, ସୁଧୀରଙ୍କର ଆଉ କିଏ ନିଜ ଲୋକ ରହିଛନ୍ତି କି, ସୁଧୀର ଏତେ ଟଙ୍କା ରଖିଥିଲା ବୋଲି କେଉଁମାନେ ଜାଣିଥିଲେ, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଚାଲୁ ରହିଛି ଯେ ଅନ୍ୟମାନେ ଯେଉଁମାନେ ବି ଏଥିରେ ଜଡ଼ିତ ରହିଛନ୍ତି ବୋଲି ପୋଲିସ ସ୍ପଷ୍ଟ କହୁଛି, ସେମାନଙ୍କୁ କେବେ ଧରିବାରେ ସଫଳ ହେଉଛି। ଯେତେବେଳେ 8 ଦିନ ପରେ ସୁଧୀରଙ୍କର ଗଳିତ ମୃତଦେହ ଠାବ କରାଗଲା, ଠିକ୍ ତା ପରଦିନ ଅର୍ଥାତ୍ ଗତକାଲି କିଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିଲେ ପୋଲିସ, ଏବଂ ଯଦି ଏମାନଙ୍କୁ ଯଦି ପୂର୍ବରୁ ଗିରଫ କରିଥିଲେ ତାହେଲେ ସେମାନେ କ'ଣ ପ୍ରଶ୍ନର ସେମାନଙ୍କୁ କ'ଣ ପୋଲିସ ପଚାରି ନଥିଲା ଯେ ସୁଧୀର କେଉଁଠି ରହିଛନ୍ତି, ସୁଧୀର ଜୀବିତ ନା ମୃତ୍ୟୁ, ଯଦି ମୃତ୍ୟୁ ତାଙ୍କ ଶବକୁ କେଉଁଠି ଫିଙ୍ଗିଛନ୍ତି, ଯଦି ଜୀବିତ ରହିଛନ୍ତି କେଉଁଠି ରହିଛନ୍ତି, ଇଏ କ'ଣ ପଚରା ଯାଇନଥିଲା ପୂର୍ବରୁ? ତେବେ ଘଟଣା ପରେ ପରେ କିଭଳି ସାମ୍ବାଦିକ ସମ୍ମିଳନୀ କରାଗଲେ? ଯେତେବେଳେ ଏ ସମ୍ପର୍କରେ ଆମେ ମଧ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଯାହା ସୂଚନା ଦେଉଥିଲେ ଯେ ସେମାନେ ଭାଗ ଭାଗ ହୋଇ ଏ କାଣ୍ଡ ଭିଆଇଛନ୍ତି ଏବଂ ଯେଉଁମାନେ ସୁଧୀରକୁ ଫୋପାଡ଼ିଥିଲେ ସେମାନେ କୁଆଡ଼େ ଗଞ୍ଜାମ ଜିଲ୍ଲାର ଲୋକ ନୁହନ୍ତି ଏବଂ ସେମାନେ ଜାଣିନଥିଲେ ଯେ ସେମାନେ କେଉଁ ଜାଗାରେ ଯାଇକି ଫୋପାଡ଼ିଛନ୍ତି। ତେବେ ଇଏ ଗୋଟେ ଯେଉଁ କାହାଣୀ ରହିଛି, ଆ ପଛରେ ଆଉ କିଛି ସତ ଲୁଚି ରହିଛି କି, ଇଏ ପ୍ରଶ୍ନ ବର୍ତ୍ତମାନ ସହରବାସୀଙ୍କ ମନରେ ଉଙ୍କି ମାରୁଛି। କାରଣ ଇଏ ଗୋଟେ ବଡ଼ ଘଟଣା, ସହରରେ ଜିଲ୍ଲାରେ ଏଭଳି ଘଟଣା କେବେ ଘଟିନଥିଲା। ଅପହରଣ କରାଯିବ ଏବଂ ତାଙ୍କୁ ନିର୍ମମ ନିର୍ଯାତନା ଦେଇ ତାଙ୍କର ଭିଡ଼ିଓ ଭାଇରାଲ କରିବା ପୁରାପୁରି ଫିଲ୍ମ ଷ୍ଟାଇଲର କରାଯାଇଥିଲା। ଇଏ କୌଣସି ଫିଲ୍ମ ଷ୍ଟାଇଲର କାହାଣୀଠୁ ମଧ୍ୟ ଇଏ କମ୍ ନାହିଁ। ସେ ଭିଡ଼ିଓ ଯଦି ଦେଖିଥିବେ ତାହେଲେ ନିହାତି ଭାବେ ଲୋମ ଟାଙ୍କୁରି ଯାଇଥିବ ଯେ କେତେ ନିର୍ଯାତନା ଦେଉଛନ୍ତି ମଣିଷ ସମ୍ପତ୍ତି ପାଇଁ, ଏବଂ ୟା ପଛରେ ଖୋଦ୍ ଝିଆରୀ, ତାଙ୍କ ରକ୍ତ ସମ୍ପର୍କ ଝିଆରୀ ହିଁ ତାର ରହିଛି। ତେବେ ଏଇ ଘଟଣାର ଆହୁରି କିଛି ରହସ୍ୟ ଲୁଚି ରହିଛି କି, ଇଏ ଗୋଟେ ସହରବାସୀଙ୍କ ମନରେ ଉଙ୍କି ମାରୁଛି, ଯାହାକି ପୋଲିସ ଆଗାମୀ ଦିନରେ ହୁଏତ ଖୁଲାସା କରିପାରିବ, ତାହା ନେଇ ସମସ୍ତେ ଅପେକ୍ଷା ରହିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।